ଟାଣୁଆର ନେତା ଥିଲେ, MLA ଥିଲେ, ଆଙ୍କରି ଭଳିଆ କେତେ ଆସିବେ, କେବେ ଯାଉଛନ୍ତି। ଆମ ପାଖେ ବି 1000 1200 ଭଳିଆ ଆସି ପହଞ୍ଚିକି ଯୋଗ ଦେଇ ସାରିଲେଣି, ଶିକ୍ଷିତ ଯୁବକ, ଭଦ୍ର। ସେଇଠି ଅଧିରାଜ ପାଣିଗ୍ରାହୀ ଯେଉଁ ନିର୍ବାଚନ ମଣ୍ଡଳୀ କୁଆଡ଼େ ଗଲେ? ଏଇଠି ଏଇ ଜଣେ ନୂଆପଡ଼ାର, ଏ ଜଣେ ସାଇଣ୍ଟିଷ୍ଟ, ଜଣେ ଇଞ୍ଜିନିୟର, ଇଏ ଆସି କହିଲେଣି ମୁଁ ଠିଆ ହେବି। କ'ଣ ଆପଣଙ୍କ ନାଁ?
ଗଦାଧର ବେହେରା।
ଗଦାଧର ବେହେରା, ସେଇ ଖଡ଼ିଆଳର। ତେଣୁ ଲୋକ ଅଭାବ ନାହାନ୍ତି କଂଗ୍ରେସର। ନାଇଁ, ଆମ ଦଳ ପୁରା ଏଥର ଯେଉଁ 90 ଭାଗ ସିଲେକ୍ସନ୍ ସରିଲାଣି, ଅଜୟ କୁମାର, ଶରତ ପଟ୍ଟନାୟକ, ଖଡ଼ଗେ, ସେଥିରେ 80 ଭାଗ ହେଉଛନ୍ତି ଯୁବକ ଯୁବତୀ। ତେଣୁ ଆଦିବାସୀ ଭିତରୁ ଦିଆହେଇଛି ଯୁବକ ଯୁବତୀ, ହରିଜନ ଭିତରୁ ଦିଆହେଇଛି, ଓବିସିରୁ ଦିଆହେଇଛି, ଜେନେରାଲରୁ ଦିଆହେଇଛି, ବଛା ହେଇକି ଦିଆହେଇଛି। ଖୁବ୍ ବଢ଼ିଆ ହେବ ଏଥର।
ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ହଉଛି, ଆଉ ଗୋଟେ ଚର୍ଚ୍ଚା ହଉଛି କଂଗ୍ରେସ ଏଥିରୁ ସଞ୍ଜୀବନୀଟା ଉଠେଇବ।
ବଢ଼ିଆ ହେବ। ମେଣ୍ଟ ଯଦି ହେଇଗଲା, କଂଗ୍ରେସକୁ କ୍ଲିଅର ହେଇଗଲା, MP ଅଧିକା ଆସିବେ ଓଡ଼ିଶାରେ, MLA ଅଧିକା ଆସିବେ। ପ୍ରାୟ 100 ଭଳିଆ MLA ଆସିବେ, 14 ଭଳିଆ MP ଆସିବେ କଂଗ୍ରେସର। ଖୁବ୍ ଭଲ ହେବ। ସେ ତାଙ୍କର ତାରିଖ ଘୋଷଣାରେ ଯେପର୍ଯ୍ୟନ୍ତ ବିଜେଡ଼ି ବିଜେପି କୋଆଲିସନ୍ ଘୋଷଣା ନ ହେଇଛି, ଟିକେଟ୍ ଘୋଷଣା ନ ହେଇଛି, କଂଗ୍ରେସ କରିବନି। କଂଗ୍ରେସ NDA ସାଥିରେ ଯେଉଁ ଦଳ ତାଙ୍କ ସହିତ ନେଗୋସିଏଟ୍ କରୁଛି। ଆମର ବୋଧେ ହୋଲି ବାସି ଟିକେଟ୍ ଘୋଷଣା ହେଇଯିବ। କଂଗ୍ରେସକୁ ଆଇଛି ନର୍ମାଲ, ସେ କ'ଣ ଷ୍ଟାଣ୍ଡାର୍ଡ଼? କେତେ ଆସିଛି ବଣ୍ଡ? ଗୋଟେ CBI enquiry ହଉ, କେଉଁ କେଉଁ କମ୍ପାନୀ କେଉଁ କେଉଁ ଦେଇଛନ୍ତି ଦଳକୁ, କେତେ ଲୁଟ୍ କରିଦେଇଛନ୍ତି, ଲୁଟ୍ କରିଦେଇଛନ୍ତି। ଏମିତି ଚାନ୍ଦା ଆଦାୟ କେବେ ହେଇନଥିଲା ଭାରତ ଇତିହାସରେ, ଏ ହେଉଛି ଫାର୍ଷ୍ଟ ଟାଇମ୍। ତେଣୁ ମୁଁ ଡିମାଣ୍ଡ କରୁଛି ଗୋଟେ CBI enquiry କରିକି ତଥ୍ୟଟା ଦେବୁ। ଏ ଯେଉଁ ସୁପ୍ରିମକୋର୍ଟକୁ ତଥ୍ୟ ଦେବ ବୋଲି ବହିଛି ବ୍ୟାଙ୍କ, ସୁପ୍ରିମକୋର୍ଟ ରେଡ୍ କରିକିରି ରିପୋର୍ଟଟା ଦେଲେ ପକ୍କା ରିପୋର୍ଟ ଯିବ।